ଆଜି ସରିବ ଐତିହାସିକ କଟକ ବାଲିଯାତ୍ରା। ଅଷ୍ଟମ ସନ୍ଧ୍ୟାରେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କେକେ ନିଜ ସଙ୍ଗୀତର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। କେକେଙ୍କ କଣ୍ଠର ତାଳେ ତାଳେ ରୋମାଣ୍ଟିକ୍ ଗୀତରେ ଝୁମିଥିଲେ ଦର୍ଶକ। ଏହାକୁ ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଆଜି ବାଲିଯାତ୍ରାର ଶେଷ ଦିନ ଥିବାରୁ ଯାତ୍ରା ବୁଲି ମଜା ଉଠାଇବାକୁ ଲୋକେ ବେଶ ଭିଡ଼ ଜମାଉଛନ୍ତି। ଶୀତୁଆ ସନ୍ଧ୍ୟାରେ ଯୁବପିଢ଼ି ଏହାକୁ ଭରପୁର ଉପଭୋଗ କରୁଥିବା ଦେଖାଯାଇଛି। ବିଭିନ୍ନ ଚଟପଟି ଖାଦ୍ୟ ଖିଆ ସାଙ୍ଗକୁ କିଣାକିଣି ପାଇଁ ପ୍ରବଳ ଉତ୍ସାହ ରହିଛି। ବିଭିନ୍ନ ବର୍ଗର ଲୋକମାନେ ଦୋଳିର ମଧ୍ୟ ମଜା ନେଉଛନ୍ତି। ଆଜି ପ୍ରଥମାଷ୍ଟମୀ ପାଇଁ ଛୁଟି ଥିବାରୁ ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି।
माहौल is very good and it's very attractive because since I am from Kolkata, so ऐसे दुर्गा पूजा में हम लोग ऐसे भीड़ यूजुअली देखते हैं। आज यहाँ पे देख के मुझे बहुत अच्छा लगा।
ବାଲିଯାତ୍ରା ତ ବହୁତ ଏ ବର୍ଷ ବହୁତ ପ୍ରଶାସନ ତରଫରୁ ବହୁତ ବି ହେଇଛି, ବହୁତ ସୁବିଧା, ଲୋକ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି। ଆଉ ଓରମାସର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜିନିଷ ବହୁତ ବାହାରୁ ଯେଉଁ ଆଇଛି, ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆମେ ସୁବିଧାରେ ଆମେ ପାଉଛୁ। ବହୁତ ବହୁତ ପୁରୁଣା ଜିନିଷ, ଯେଉଁ ଜିନିଷ ଆମେ ପାଉନଥିଲୁ, କିଣିବାକୁ ପାଉନଥିଲୁ, ଏଠି ସେଇ ଜିନିଷ ଆଭେଲେବୁଲ୍ ହେଉଛି, ବହୁତ ଖୁସି ଲାଗୁଛି।
ବହୁତ ବର୍ଷ ହେଲା ମୁଁ କଟକର ବାଲିଯାତ୍ରା ଆସୁଛି ଆଉ କଟକର ଭାଇଚାରା ହେଉଛି ଅନନ୍ୟ। ବହୁତ ଭଲ ଲାଗୁଛି ସାଙ୍ଗସାଥିଙ୍କ ସହ ମିଶି ମଜାମସ୍ତି କରିବା ପାଇଁ।